ମୁଁ ହେଲି Rabindranath Dhal, Forum of Civil Pension Association ରାଜ୍ୟ ଆବାହକ।
ସାର୍, କ'ଣ କହିବେ ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ କଣ ପାଇଁ?
ଆମର ଅଲ୍ ଇଣ୍ଡିଆର ନିଷ୍ପତ୍ତି ଅନୁସାରେ, Forum of Civil Pension Association ନିଷ୍ପତ୍ତି ଅନୁସାରେ 20ରୁ 23 ତାରିଖ ଭିତରେ ସାରା ଭାରତବର୍ଷରେ ସାମ୍ବାଦିକ ସମ୍ମିଳନୀ କରାଯିବ। ତେଣୁ ଆମେ ଓଡ଼ିଶାରେ ଆଜି ସାମ୍ବାଦିକ ସମ୍ମିଳନୀ କରୁଛୁ। ଆମର ଦୁଇଟା ମୁଖ୍ୟ ଦାବି ହେଲା, ଆପଣମାନେ ଜାଣନ୍ତୁ, 1972 ମସିହାରୁ, 1/6/1972 ମସିହାରୁ ଭାରତବର୍ଷରେ ପେନସନ ସିଷ୍ଟମଟା ଆଡପ୍ଟ କରାଯାଇଥିଲା, ଲାଗୁ କରିଥିଲା CCS pension rule 1972 ମସିହା। 53 ବର୍ଷ ପରେ ସରକାର ଆଜି ପେନସନ ମାନଙ୍କ ଉପରେ ଗୋଟେ ବିରାଟ ଆଟାକ୍ ଆଣିଛି। ଆକ୍ରମଣ ହେଉଛି ଏଇଟା ଯେ ସେ କହିଛନ୍ତି 25/3/2025ରେ ପାର୍ଲାମେଣ୍ଟ ଲୋକସଭାରେ ପାସ୍ କରିଛନ୍ତି, 27/3 ରାଜ୍ୟସଭାରେ ପାସ୍ କରିଛନ୍ତି ଏବଂ ଆମକୁ ଜବାବ ଦେଲେ। ଯେତେବେଳେ ରିଭୋଲ୍ଟ କଲେ ପେନସନ ମାନେ, ସେତେବେଳେ 27 ତାରିଖ ଦିନ ସାଙ୍ଗେ ସାଙ୍ଗେ ଆମର ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀମତୀ ସୀତାରମଣ, ନିର୍ମଳା ସୀତାରମଣ କହିଲେ ଯେ ଏଇଟା ପୂର୍ବ କେନ୍ଦ୍ରୀୟ ବେତନ କମିଶନ ଯେଉଁ ଅଷ୍ଟମ ବେତନ ବସିବ, ତାର ପୂର୍ବର ଯେଉଁ ପେନସନ ମାନଙ୍କୁ କିଛି ଆଟାକ୍ ଆସିବ ନାହିଁ। ଏବଂ 29 ତାରିଖ ଦିନ Secretary, Department of Pension and Pension Welfare, ସେ ମଧ୍ୟ ଅନଲାଇନରେ ଗୋଟେ ମିଟିଂ କଲେ। ପେନସନ ଆସୋସିଏସନ ଭାରତବର୍ଷ ଯେତେ ଅଛନ୍ତି, ତାଙ୍କ ଅନଲାଇନ ଆସୋସିଏସନ ମିଟିଂ କଲେ ଏବଂ କହିଲେ, ଆପଣମାନେ କିଛି ଭୟଭୀତ ହେବା ଦରକାର ନାହିଁ। ଆପଣମାନଙ୍କର ପେନସନ ଯେଉଁ ପୂର୍ବର ଯେଉଁ ପେନସନ ମାନେ ଅଛନ୍ତି ଅଷ୍ଟମ ବେତନ ପୂର୍ବରୁ, ତାଙ୍କ ପାଇଁ କିଛି ଅସୁବିଧା ହେବ ନାହିଁ ଏବଂ ଆମେ ଗୋଟେ କ୍ଲାରିଫିକେସନ ଦେବୁ। ଆମ ଲୋକମାନେ କହିଲେ ଗୋଟେ କ୍ଲାରିଫିକେସନ ଦିଅନ୍ତୁ, ସେ କହିଲେ ଗୋଟେ କ୍ଲାରିଫିକେସନ ଦେବୁ। କିନ୍ତୁ କ୍ଲାରିଫିକେସନ ନ ଦେଇକି ସେ 29 ତାରିଖ ସେମ୍ ଡେରେ ସେମାନେ ଗେଜେଟ ନୋଟିଫିକେସନ ଗୋଟେ କରିଦେଲେ 29 ତାରିଖ। ଏଇ ଗେଜେଟ ନୋଟିଫିକେସନ 29/3/2025ରେ କ'ଣ ଲେଖା ହେଇଛି? ଲେଖା ହେଇଛି ଯେ ଅଷ୍ଟମ ବେତନ କମିଶନ CPC ପୂର୍ବର, ସେଣ୍ଟ୍ରାଲ ପେ କମିଶନ ପୂର୍ବରୁ ଯେଉଁ ପେନସନର ମାନେ ରିଟାୟାର୍ଡ କରିଥିବେ, ଅବସର ନେଇଥିବେ, ସେଇ ପେନସନର ମାନଙ୍କୁ ପରବର୍ତ୍ତୀ ପେନସନ ଅଷ୍ଟମ ବେତନ କମିଶନ ପରେ ଘୋଷଣା ହେବା ପରେ ଯେଉଁମାନେ ରିଟାୟାର୍ଡ କରିବେ ବା ସର୍ଭିଂ ଏମ୍ପ୍ଲୟି, ତାଙ୍କୁ ଯେଉଁ ପ୍ରକାର ସୁବିଧା ବନିବ କେନ୍ଦ୍ରୀୟ ବେତନ କମିଶନ ସୁବିଧାଟା, ସେ ସୁବିଧାଟା ପୂର୍ବର ପେନସନ ମାନଙ୍କୁ ମିଳିବ ନାହିଁ। ଏବଂ ସରକାରଙ୍କ ହାତରେ ଏଇଟା ପାୱାର ରହିବ ଯେ ସରକାର ଚାହିଁଲେ ପେନସନ ମାନଙ୍କ ଭିତରେ ଡିଭିଜନ ଏବଂ ଡିସ୍କ୍ରିମିନେସନ ଆଣିପାରିବେ ଏବଂ ସରକାର ଚାହିଁଲେ କେନ୍ଦ୍ରୀୟ ବେତନ କମିଶନ ଯୋଉ ବସିବ ଭବିଷ୍ୟତରେ, ଅଷ୍ଟମ ବେତନ କମିଶନ ବସିବ। ଏବେ ଆମର ଅଷ୍ଟମ ଯୋଉ ଘୋଷଣା ହେଇଛି 16 ଜାନୁଆରୀ 2025ରୁ, ଏପର୍ଯ୍ୟନ୍ତ ଆଜି 8 ମାସ ହେଇଗଲା ପରେ ବି ତାର କମିଶନ କନଷ୍ଟିଟ୍ୟୁସନ ହଉନି, ମେମ୍ବର କମିଟି କନଷ୍ଟିଟ୍ୟୁସନ ହଉନାହିଁ। ଆଜି ଆମର ସେ ଡିମାଣ୍ଡ ମଧ୍ୟ ଅଛି। ସେ କହୁଛନ୍ତି ବେତନ କମିଶନ ଯୋଉଦିନଠୁ ସରକାର କମିଶନ ଘୋଷଣା କରିବେ, ସେଟା ସେଦିନଠୁ ଲାଗୁ ହେଇପାରିବ ନାହିଁ। ଭାରତବର୍ଷ ସରକାର ଯୋଉଦିନ ଚାହିଁବେ, ସେଇଦିନ ତାକୁ ଲାଗୁ କରିବେ। ଅର୍ଥାତ ଆମର ସପ୍ତମ ବେତନ କମିଶନ ସରୁଛି 31/12/2025 ମସିହାରେ, 1/1/26ରୁ ଲାଗୁ ହବ। କିନ୍ତୁ ସରକାର କହୁଛନ୍ତି ସେଟା ମଧ୍ୟ 1/1/26 ଲାଗୁ କରିବ କି ନାହିଁ, it depends upon the mercy of the Government of India. ତେଣୁ ଏଇଟା କେବେ ହେଇନାହିଁ। ତେଣୁ ବର୍ତ୍ତମାନ ପେନସନରମାନଙ୍କ ଭିତରେ ଯୋଉ ବିଭେଦନ ଆସିଛି, ସେ କହୁଛନ୍ତି ଯେ ପୂର୍ବର ପେନସନ ମାନେ ପରର ପେନସନ ଭିତରେ ଯୋଉ ଡିଭିଜନ ରହିବ, କ୍ଲାସ ରହିବ, ଡିସ୍କ୍ରିମିନେସନ ରହିବ, ସେଟାକୁ ତୀବ୍ର ବିରୋଧ କରୁଛୁ। ଆମେ ସନ୍ଦେହ ଭିତରେ ପଡ଼ିଯାଉଛୁ ବର୍ତ୍ତମାନ ଯେ ପୂର୍ବର ପେନସନ ମାନେ ଯେଉଁମାନେ ରିଟାୟାର୍ଡ କରୁଛନ୍ତି ଅଷ୍ଟମ ପେନସନ ପୂର୍ବରୁ, ସେମାନଙ୍କୁ ବୋଧେ ଫିଟମେଣ୍ଟ ଫ୍ୟାକ୍ଟରଟା ଲାଗୁ ହେଇପାରେ, ନ ହେଇପାରେ। ଇନ୍ ଫ୍ୟୁଚର ଡିଆରଟା ଯୋଉ ଡିଏ ମହଙ୍ଗା ଭତ୍ତା ବଢୁଛି, ବଜାର ଦର ବଢୁଛି, ସେଟା ବି ମଧ୍ୟ ଲାଗୁ ହେଇପାରେ, ନ ହେଇପାରେ। ତେଣୁ ଆମର ସନ୍ଦେହଟାକୁ ଆମେ ପ୍ରତିବାଦ କରୁଛୁ। ସାରା ଭାରତବର୍ଷରେ ଆମେ ଫେଜ୍ ପ୍ରୋଗ୍ରାମରେ 25 ପ୍ରଥମେ ଡେମନଷ୍ଟ୍ରେସନ କଲୁ 3, 4, 25ରେ। ପ୍ରଥମ ଫେଜ୍ ପ୍ରୋଗ୍ରାମରେ ହ୍ୟୁମାନ ଚେନ୍ କଲୁ। ଦ୍ୱିତୀୟ ଫେଜ୍ ପ୍ରୋଗ୍ରାମରେ ସାରା ଭାରତବର୍ଷରେ ଷ୍ଟେଟ୍ ଲେଭେଲ କନଭେନସନ ହେଲା। ଆମର ମଧ୍ୟ ଓଡ଼ିଶାରେ କନଭେନସନ 25/8ରେ, 24/8/2025ରେ କଲୁ। ଗଭର୍ଣ୍ଣର ମାନଙ୍କୁ ମେମୋରାଣ୍ଡମ ଦିଆହେଲା। ଆମେ ଓଡ଼ିଶାର ମାନ୍ୟବର ଗଭର୍ଣ୍ଣରଙ୍କୁ 25/8/2025ରେ ମେମୋରାଣ୍ଡମ ଦେଇଛୁ। ଥାର୍ଡ ଫେଜ୍ ପ୍ରୋଗ୍ରାମରେ ସମସ୍ତ ଭାରତବର୍ଷର ଯେତେ MP ଅଛନ୍ତି, ସମସ୍ତଙ୍କୁ ମେମୋରାଣ୍ଡମ ଦିଆ ଚାଲିଛି, ସବୁଆଡ଼େ ଦିଆ ଚାଲିଛି। ଆମେ ମଧ୍ୟ କଟକ ସାଂସଦ ଯିଏ ଭର୍ତ୍ତୃହରି ମହତାବ, ଲୋକସଭାର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ତାଙ୍କୁ ମଧ୍ୟ ମାନପତ୍ର ଦିଆଯାଉଛି। ଭୁବନେଶ୍ୱର ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ମାନପତ୍ର ଦେବା ପାଇଁ ରେଡି କରି ରଖିଛୁ। ସେ ଟାଇମ୍ ଦେଇନାହାନ୍ତି ବୋଲି ଆମେ ଦେଇପାରୁନୁ, ସେଟା ମଧ୍ୟ ଦିଆହବ ଏବଂ ସବୁଠି ମାନେ ଲୋକସଭା ଏବଂ ରାଜ୍ୟସଭାର ମାନଙ୍କୁ ଦିଆହବ। ତା ସାଙ୍ଗେ ସାଙ୍ଗେ ଥାର୍ଡ ଫେଜ୍ ପ୍ରୋଗ୍ରାମ ସେକେଣ୍ଡ ହାଫଟା ହେଉଛି ପ୍ରେସ୍ ମିଟ୍। ଆଜି ଆମେ ପ୍ରେସ୍ ମିଟ୍ କରୁଛୁ। ଆପଣମାନଙ୍କ ଜରିଆରେ ଆମେ ରିକ୍ୱେଷ୍ଟ କରୁଛୁ ଯେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଆଣିଛନ୍ତି ପେନସନ ବିଲ୍ ଯେଉଁ 2025, Validation of Pension Rules and Life Insurance Consolidated Fund of India, ସେଟାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ଅଷ୍ଟମ ବେତନ କମିଶନ ତୁରନ୍ତ ଘୋଷଣା କରି ତାର କମିଶନ ଏବଂ ମେମ୍ବର୍ସ କମିଟି ତୁରନ୍ତ ବସେଇ ଲୋକ କର୍ମଚାରୀମାନଙ୍କୁ ଏବଂ ପେନସନ ମାନଙ୍କୁ ପେ ରିଭିଜନ ଏବଂ ପେନସନ ରିଭିଜନ ତୁରନ୍ତ କରନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ପେନସନ ମାନେ ନିଷ୍ପତ୍ତି ନେଇଛନ୍ତି ଅଲ୍ ଇଣ୍ଡିଆ ଲେଭେଲରେ ଲିଗାଲ ଫାଇଟ୍ ହେବା ସଙ୍ଗେ ସଙ୍ଗେ ଆମେ ଅର୍ଗାନାଇଜେସନ ଫାଇଟ୍ ହେବ ଏବଂ ବୁଢ଼ା ଲୋକମାନେ ଯାଇକି ରାଜରାସ୍ତାରେ ହଙ୍ଗର ଫାଷ୍ଟରେ ବସିବେ ଏବଂ ଓଡ଼ିଶାରେ ମଧ୍ୟ ଆମେ ତାକୁ ହଙ୍ଗର ଫାଷ୍ଟରେ ବସିବୁ। କାରଣ ଆମ ପେଟ ପାଟଣା ହେଉଛି ଜୀବନର ସାୟନରେ। ଏଇଟା ପେନସନ୍ ହେଉଛି ଆଶା ବଡ଼ି। ଜଣେ ପାଇବେ ଅଧିକା ପେନସନ୍, ଜଣେ ପାଇବେ କମ୍ ପେନସନ୍, ଜଣେ ପେନସନ୍ ଦିଆଯିବ, ଜଣେ ପେନସନ୍ ଦିଆଯିବନି। ଭାରତବର୍ଷରେ ବହୁତ ପେନସନ୍ ଦିଆଯାଉ ନାହିଁ। ଆମେ ଯେତେବେଳେ ୟୁନିଭର୍ସାଲ ପେନସନ୍ ଡିମାଣ୍ଡ କରୁଛୁ, ସରକାର ଏଇଭଳିଆ ପକ୍ଷପାତ ଭେଦଭାବ ନୀତି କରୁଛୁ। ତେଣୁ ପକ୍ଷପାତ ଭେଦଭାବ ନୀତି ବିରୁଦ୍ଧରେ ଆଜି ଆମେ ପ୍ରେସ୍ ମିଟ୍ କରୁଛୁ। ଆପଣମାନଙ୍କ ମଧ୍ୟ ଜରିଆରେ ଆମେ ରିକ୍ୱେଷ୍ଟ କରୁଛୁ ଯେ ସରକାର ଏଥିରୁ ଶାନ୍ତ ରହନ୍ତୁ। ସରକାର ଯେମିତି 1/12, 1/6/1972 ମସିହା ଯେଉଁ ପେନସନ୍ ଯେମିତି ଲାଗୁ ହେଇଥିଲା, ସେଟା ସେମିତି ସପ୍ତମ ବେତନ ଯେମିତି ଲାଗୁ ହେଇଥିଲା, ସେମିତି ସମସ୍ତଙ୍କ ପାଇଁ ଲାଗୁ ହେବା ଦରକାର।